ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ବିରାଟ ପଟୁଆରରେ ଲୋୟର ପିଏମଜିରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ସେ ଯୋଗଦେବେ। ସମାବେଶରେ ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହିତ ହଜାର ହଜାର କର୍ମୀ ଏବଂ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ଖଡଗେ। ସମାବେଶ ପରେ କଂଗ୍ରେସର ବରିଷ୍ଠ ନେତା ଏବଂ ସହଯୋଗୀ ଦଳଙ୍କ ସହିତ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ତାଙ୍କର ରହିଛି। ଏଆଇସିସି ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ଖଡଗେଙ୍କର ପ୍ରଥମ ଓଡ଼ିଶା ଗସ୍ତ।
ଆସିଛୁ ଆମ ଖଡଗେଙ୍କୁ ସଭାପତିଙ୍କୁ ପାଛୋଟି ନେବୁ, ପାଇକ ସମ୍ବର୍ଦ୍ଧନା ଆଗ ଦବୁ, ଗୋଡ଼ ଧୋଇବୁ, ପୂଜା ଅର୍ଚ୍ଚନା କରିବୁ, ମକୁଟ ପିନ୍ଧିବୁ, ପାଇକ ପରମ୍ପରା ଅନୁସାରେ ବାଜା ବଜେଇ ପାଇକ ତରୁଆଲ ଖଣ୍ଡା ବୁଲେଇ ତାଙ୍କୁ ନବୁ। କଂଗ୍ରେସ ସଂଗଠନ ମଜବୁତ ସଂଗଠନ। ଏଥର ଜଣାପଡୁଛି 2024 ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ କଂଗ୍ରେସକୁ ଲୋକ ପାଛୋଟି ନେବେ। 2024 କଂଗ୍ରେସ କମିଂ, ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।
ଏୟାରପୋର୍ଟରୁ ଆମ ସହିତ ସିଧାସଳଖ ଭାବରେ ଆମର ସହଯୋଗୀ ବିବର୍ତ୍ତନ ପଣ୍ଡା ଉପସ୍ଥିତ ରହୁଛନ୍ତି ଆମ ସହିତ ସିଧାସଳଖ ଭାବରେ। ବିବର୍ତ୍ତନ, 12:45 କୁହାଯାଉଥିଲା ଯେ ଏୟାରପୋର୍ଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କର, ବର୍ତ୍ତମାନ ଅପଡେଟ୍ କଣ ତାକୁ ନେଇ ଆସୁଛି?
ଦେଖନ୍ତୁ ସୁନନ୍ଦନ, ଫ୍ଲାଇଟ୍ ବା ବିମାନରେ ଟିକେ ବିଳମ୍ବ ରହିଛି ଯଦିଓ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବ ବୋଲି ଯାହା କୁହାଯାଉଛି। ପାଖାପାଖି 1:30ରୁ 1:45 ଭିତରେ କଂଗ୍ରେସର ମୁଖିଆ ଯିଏ ଅଧ୍ୟକ୍ଷ ରହିଛନ୍ତି ସେ ଆସି ବିମାନ ବନ୍ଦରରେ ପହଞ୍ଚିବେ। ଭବ୍ୟ ଆୟୋଜନ କରାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏବଂ ଆମେ କହିପାରିବା କଂଗ୍ରେସ କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯଦି ଆମେ କହିପାରିବା ସାଂସ୍କୃତିକ ନୃତ୍ୟ ଗୀତ ତା ସହିତ ବାଜାରରେ ମଧ୍ୟ ଗୋଟେ ପ୍ରକାର ଦୁଲୁକୁଛି ବିମାନ ବନ୍ଦର ପରିସର ଏବଂ ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ତି କିଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ଯେତେବେଳେ ଆସୁଛନ୍ତି, କଂଗ୍ରେସର ମୁଖିଆ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି, କର୍ମୀମାନଙ୍କ ମନରେ ଉତ୍ସାହ ଭରିବେ, ପ୍ରେରଣା ଦେବେ, କିଭଳି ଭାବରେ 24 ନିର୍ବାଚନକୁ ସାମ୍ନା କରାଯିବ ସେଥିପାଇଁ ଏକ ମନ୍ତ୍ର ମଧ୍ୟ ଦେବେ। ଆମେ ଆଲୋଚନା କରିବା, ସୁରେଶ ରାଉତରାୟ ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆପଣମାନେ ପ୍ରସ୍ତୁତ ହୋଇ ରହିଛନ୍ତି?
ଆଜି ଆମେ ଓଡ଼ିଶାବାସୀଙ୍କ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ, ବିଶେଷତଃ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବେଗୁନିଆ ବୋଲଗଡ଼ ନେତୃତ୍ୱରେ, ପ୍ରଦୀପ ସ୍ୱାଇଁଙ୍କ ଚିଲିକା ନେତୃତ୍ୱରେ, ଆମର ଭୂଷଣ ଛୋଟରାଙ୍କ ନେତୃତ୍ୱରେ ଖୋର୍ଦ୍ଧାରୁ, ଜଟଣୀରୁ, ଭୁବନେଶ୍ୱରରୁ, ବେଗୁନିଆ ବୋଲଗଡ଼ରୁ ବାଳକାଟି ବେଣୁ ଭୋଇ, ଜୟନ୍ତ ଭୋଇ ତାଙ୍କ ନେତୃତ୍ୱରେ ବାଲିପାଟଣାରୁ ଆଜି ଆମେ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଏକାଠି ହେଇଛୁ। ଆମ ସଭାପତି ଖଡଗେ ଓହ୍ଲେଇବେ, ତାଙ୍କୁ ରିସିଭ କରିବୁ। ପାଇକ ପରମ୍ପରା ଅନୁସାରେ ଏଇଟା ହେଉଛି ପାଇକ ମାଟି, ତାଙ୍କୁ ସମ୍ମାନିତ କରିବୁ, ମକୁଟ ଦବୁ, ଖଣ୍ଡା ଧରେଇବୁ, ତାଙ୍କୁ ବିରାଟ ପଟୁଆର କରି ପିଏମଜି ଛକକୁ ନେବୁ। ସେଠି ବିରାଟ ମିଟିଂ ହବ। ମିଟିଂ ସରିଲା ପରେ ସେ ଆମମାନଙ୍କୁ ନେତାମାନଙ୍କୁ ଦେଖା କରିବେ, ପ୍ରେରଣା ଦେବେ। 2024ରେ କେମିତି ଆମେ 96ରୁ ଅଧିକ ଏମଏଲଏ ଆସିବୁ, ସରକାର କରିବୁ ଏବଂ 11ରୁ ଅଧିକା ଏମପି ଆସିବେ, ରାହୁଲ ଗାନ୍ଧୀ ପୃଥିବୀ ଭାରତର ପ୍ରଧାନମନ୍ତ୍ରୀ ହବ, ସେଇ ସ୍ୱପ୍ନରେ ଆମେ ଏକାଠି ହେଇଛୁ।
ବିଲକୁଲ ସୁନନ୍ଦନ, ଆମେ ପ୍ରତିକ୍ରିୟା ରଖୁଥିଲେ 9ରୁ 90 ବା 90ରୁ ଅଧିକ ସିଟ୍ କିଭଳି ଭାବରେ ଆସିବ। ରୁଦ୍ଧଦ୍ୱାର ବୈଠକ ମଧ୍ୟ ଏକ ରହିଛି। ଯୋଉ ଓଡ଼ିଶା ବଞ୍ଚାଅ ସମାବେଶ ଲୋୟର ପିଏମଜି ଠାରେ ଆୟୋଜନ କରାଯାଇଛି, ସେଠାରେ ହଜାର ହଜାର କର୍ମୀଙ୍କୁ ଉଦ୍ବୋଧନ ଦେବା ପରେ କଂଗ୍ରେସ ଭବନରେ ଏକ ବୈଠକର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ରୁଦ୍ଧଦ୍ୱାର ବୈଠକ ରହିବ, କର୍ମୀମାନଙ୍କୁ ସଞ୍ଜୀବନୀ ଦେବେ। ତାପରେ ପରେ ଇଣ୍ଡିଆ ମେଣ୍ଟର ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସାକ୍ଷାତ କରିବାର ଏକ କାର୍ଯ୍ୟକ୍ରମ ରହିଛି। ମଲ୍ଲିକାର୍ଜୁନ ଖଡଗେ ଇଏ ପ୍ରଥମ ଗସ୍ତ ରହିଛି। ଆପଣ ଦେଖୁଛନ୍ତି ପୁରା ଉତ୍ସାହିତ ରହିଛନ୍ତି ଏୟାରପୋର୍ଟ ବିମାନ ବନ୍ଦର ପରିସରରେ କଂଗ୍ରେସ କର୍ମୀମାନେ। ସ୍ୱାଗତ ସମ୍ବର୍ଦ୍ଧନା କିଭଳି ଭାବରେ କରାଯାଇପାରିବ, ଆମର ଯୋଉ ସାଂସ୍କୃତିକ ଢଙ୍ଗରେ ଯେଭଳି ଭାବରେ କରାଯାଇପାରିବ, ଫୁଲ ଚନ୍ଦନ ମଧ୍ୟ ରେଡି ହୋଇ ରହିଛି ଏବଂ ତାଙ୍କୁ ମୁକୁଟ ମଧ୍ୟ ପିନ୍ଧାଯିବ, ସେଥିପାଇଁ ବିରାଟ ପଟୁଆରର ମଧ୍ୟ ଆୟୋଜନ କରାଯାଇଛି। ଏଠାରୁ ବିମାନ ବନ୍ଦରରୁ ଲୋୟର ପିଏମଜି ପର୍ଯ୍ୟନ୍ତ ଏକ ରାଲି ମଧ୍ୟ ବାହାରିବ, ଯାହାକି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ ହେଇ ଲୋୟର ପିଏମଜି ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେବା ପାଇଁ ଯୋଉ ଆସିକି ବର୍ତ୍ତମାନ ପହଞ୍ଚିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ସବୁ ଶେଷ ହୋଇଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଯାହା କୁହାଯାଉଥିଲା 12:45ରେ ଫ୍ଲାଇଟ୍ ଲ୍ୟାଣ୍ଡ କରିବା କଥା ବା ପହଞ୍ଚିବା କଥା, କିନ୍ତୁ ବିମାନରେ ସାମାନ୍ୟତମ ବିଳମ୍ବ ଦେଖିବାକୁ ମିଳିଛି। 1:45 ସେ ସମୟ ପରିବର୍ତ୍ତନ ହୋଇଛି। ଆଉ 15ରୁ 20 ମିନିଟ୍ ପରେ ପରେ ହିଁ ବର୍ତ୍ତମାନ ବିମାନ ଅବତରଣ କରିବ ଏବଂ ଏଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ବିରାଟ ପଟୁଆରରେ ତାଙ୍କୁ ଲୋୟର ପିଏମଜି ବା ସମାବେଶ ସ୍ଥଳକୁ ନେବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି।
12:45 ଥିଲା ସମୟ, ବିମାନ ଆସିବାରେ ବିଳମ୍ବ ହୋଇଛି ଏବଂ ପାଖାପାଖି ଘଣ୍ଟାଏ ବିଳମ୍ବ ହୋଇଛି। ଆପଣ ଯାହା କହୁଛନ୍ତି ଯେ 1:45 ହେଇଯିବ ପହଞ୍ଚୁ ପହଞ୍ଚୁ ଏବଂ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ସବୁ ସମ୍ପାଦିତ କରାଯିବ। ସମ୍ବୋଧନ ମଧ୍ୟ ଦେବାର କାର୍ଯ୍ୟକ୍ରମ ଅଛି ପିଏମଜିରେ ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା ସମୟରେ ପାର୍ଟିର ବଡ଼ ବଡ଼ ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନାର ବି କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସେ ପୁଣି ଫେରିଯିବେ। ବହୁତ ବହୁତ ଧନ୍ୟବାଦ।